ଚୋର ମଚାଏ ସୋର। ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନର ଧମକ ଦେଉଛି, ବାସ୍ତବିକ କ୍ଷେତ୍ରରେ ଓଡ଼ିଶାର ଯୁବବର୍ଗଙ୍କୁ ନ୍ୟାୟ ଦେବା ପାଇଁ ବିଜୁ ଜନତା ଦଳ ଚାହେଁ ନାହିଁ। ଅତୀତରେ ଯାହାର ସରକାର ଥିଲା, ନବୀନ ପଟ୍ଟନାୟକ ଯାହାର ମୁଖ୍ୟ ଥିଲେ ଏବଂ ତାଙ୍କର ଚରବାରମାନେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ବିଶେଷ କରି ତୃତୀୟ ମହଲାରେ ସୁପାରି ନେଇ ଏଇଭଳି ସବୁ ପ୍ରଶ୍ନପତ୍ର ବିକ୍ରି କରିଛନ୍ତି, ଏଇଭଳି ସବୁ ଚାକିରି ବିକ୍ରି କରିଛନ୍ତି, ସେଇମାନେ ବର୍ତ୍ତମାନ ଆସିକି କହୁଛନ୍ତି ଆମକୁ ନ୍ୟାୟ, ଆମେ ନ୍ୟାୟ ଦେବୁ। ସେଥିପାଇଁ ମୁଁ କହିଲି ଏମାନେ ହେଉଛନ୍ତି ଚୋର ମଚାଏ ସୋର ସରକାର। ଏଇମାନେ ଅତୀତରେ ସୁପାରି ନେଇଛନ୍ତି। ଇଏ ଗୋଟେ ବ୍ୟବସ୍ଥା, ଏଭଳି ବ୍ୟବସ୍ଥା ତିଆରି କରିଛନ୍ତି, ସେ ବ୍ୟବସ୍ଥାକୁ ବର୍ତ୍ତମାନ ଧୂଳିସାତ କରିକି ପୁନର୍ବାର କେମିତି ରାଜ୍ୟର ଯୁବବର୍ଗ ନ୍ୟାୟ ପାଇବେ, ସେଥିପାଇଁ ଅହରହ କାର୍ଯ୍ୟରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସମଗ୍ର ଭାରତ ଇତିହାସରେ କେଉଁଠି ଦେଖାଯାଇନି ଗୋଟେ ଏତେ ବଡ଼ ଅର୍ଗାନାଇଜ କ୍ରାଇମ୍କୁ ଆମ ଓଡ଼ିଶା ପୋଲିସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ସନରେ ଯାଇକି ଧରିଲା। ଇଏ ହେଉଛି ତାଙ୍କର ସଫଳତା। ଏଭଳି ଅର୍ଗାନାଇଜ କ୍ରାଇମ୍ ଯେଉଁଥିରେ କି ଯେଉଁ 117 ଜଣ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଆଙ୍କର ଯିଏ ବଡ଼ ପଣ୍ଡାମାନେ ମଧ୍ୟ ଅଛନ୍ତି, କାହାକୁ ବି ଓଡ଼ିଶା କ୍ରାଇମବ୍ରାଞ୍ଚ ଛାଡ଼ିବ ନାହିଁ। ଇଏ ବିଜୁ ଜନତା ଦଳର ସରକାର ଥିଲାବେଳେ ଯେଉଁ କ୍ରାଇମବ୍ରାଞ୍ଚ, ଇଏ ସେଇ କ୍ରାଇମବ୍ରାଞ୍ଚ ନୁହେଁ। ଯେଉଁଠିକି ବିଜୁ ଜନତା ଦଳର ଇଏ ଗୋଟେ ବଡ଼ ଟ୍ରିକ୍ସ ଅଛି। ସିଏ କାହା ପାଇଁ ଆନ୍ଦୋଳନ କରେ? ଯାହା ପାଇଁ ଆନ୍ଦୋଳନ କରିଥାଏ, ସେଇମାନଙ୍କର ଡକାୟତ ମାନେ ତାଙ୍କରି ଚାରିପଟରେ ବୁଲୁଥାନ୍ତି। ଇଏ ଅତୀତରେ ଆମେ ଦେଖିଛୁ ବିଜୁ ଜନତା ଦଳ ସରକାରରେ ହେଉଥିଲା। ଇଏ କିନ୍ତୁ ହେଉଛି ମୋହନ ବାବୁଙ୍କ ସରକାର। ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଆଗାମୀ ଦିନରେ କଲପ୍ରିଟ୍ ଯିଏ ହେଇଥାଉ ନା କାହିଁକି, ଯେଉଁ ପାହ୍ୟାରେ ଥାଉ ନା କାହିଁକି, ସିଏ ମଧ୍ୟ ଜେଲ୍ କୋଠରୀକି ଯିବ। ଅତୀତରେ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ମଧ୍ୟ ନିର୍ଦ୍ଦେଶ, ଯିଏ ଯେଉଁ ପାହ୍ୟାରେ ଥାଉ ନା କାହିଁକି, ସେ ନିଶ୍ଚିତ ଅପରାଧୀ ଯାଇକି ଜେଲ୍ ଦଣ୍ଡ ଭୋଗିବ। ଇଏ ହିଁ ହେଉଛି ମୋହନ ବାବୁଙ୍କ ସରକାରରେ ଓଡ଼ିଶାବାସୀଙ୍କୁ, ବିଶେଷ କରି ଯୁବବର୍ଗଙ୍କୁ ନ୍ୟାୟ ଏବଂ ବିଶେଷ କରି ଇଏ ଯେଉଁ 20-24 ବର୍ଷ ଧରିକି ଯେଉଁ ଆରମ୍ଭ କରିଦେଇଛନ୍ତି ଏବଂ ତାର ମଞ୍ଜି ଏତେ ତଳେ ଅଛି, ତାକୁ ମଧ୍ୟ ଆମେ ପାତାଳ କ'ଣ ଯେଉଁଠି ଥିବ ତାକୁ ମଧ୍ୟ ଆମେ କାଢ଼ିବୁ ଏବଂ ଆଗାମୀ ଦିନରେ କେମିତି ଗୋଟେ ସ୍ପଷ୍ଟ ବାର୍ତ୍ତା ଯିବ ଏବଂ ଲୋକେ ନ୍ୟାୟ ପାଇବେ, ସାଧାରଣ ଯୁବବର୍ଗ ନ୍ୟାୟ ପାଇବେ, ଆଉ ଚାକିରିରେ ଏଭଳି କେମିତି ହେବନି ବ୍ୟବସ୍ଥା, ସେଥିପାଇଁ ମଧ୍ୟ ସରକାର ଚେଷ୍ଟିତ।
ଓପିଆରବି ଅଧ୍ୟକ୍ଷ ଗୃହ ସଚିବଙ୍କୁ ତଦନ୍ତ ପରିସରକୁ ଆଣନ୍ତୁ, ସିବିଆଇ ତଦନ୍ତ କରନ୍ତୁ।
ତଦନ୍ତଟା ତ ବିଜୁ ଜନତା ଦଳ କଥାରେ ଯିବନି। ବିଜୁ ଜନତା ଦଳର କିଏ କହୁଛି, କ'ଣ କହୁଛି ଜାଣିବା କଷ୍ଟ। ତାଙ୍କ ମୁଖିଆକୁ ବିଧାନସଭା ଚାଲିଥିଲା, ଆମେ ଖୋଜିଲୁ, କେହି ପାଇଲେନି। ମଝିରେ ସେମାନେ ମଧ୍ୟ ଲଣ୍ଠନ ଧରିକି ବିଜୁ ଜନତା ଦଳର ଦେଖିଥିବେ କିଛି କିଛି ନେତାକୁ ବିଧାନସଭାରେ ଖୋଜୁଥିଲେ। ସିଏ ବରଂ ଗୋଟିଏ କାମ କରନ୍ତୁ, ଅତୀତରେ ତାଙ୍କ ବିଧାୟକମାନେ ଯେତେବେଳେ ଲଣ୍ଠନ ଧରୁଥିଲେ, ଏବେ ବିଜୁ ଜନତା ଦଳର ନେତାମାନେ ଲଣ୍ଠନ ଧରିକି ତାଙ୍କ ନେତାକୁ ଖୋଜନ୍ତୁ, ନେତାଙ୍କ ତଳେ ଯେଉଁ ଗୁମାସ୍ତାକୁ ଖୋଜନ୍ତୁ। ଆଙ୍କୁ ନେତା କହିଛି କି ଗୁମାସ୍ତା କହିଛି ଆନ୍ଦୋଳନ, ତାହା ମଧ୍ୟ ସ୍ପଷ୍ଟ କରନ୍ତୁ। ବିଜୁ ଜନତା ଦଳ ତାହା ନ କରି ତାଙ୍କ ଭିତରେ ଯେଉଁ ଗୃହଯୁଦ୍ଧ ଚାଲିଛି, ଗୃହଯୁଦ୍ଧରୁ ଦୃଷ୍ଟି ଆଡ଼େଇବା ପାଇଁ ଇଏ ହେଉଛି ଆନ୍ଦୋଳନ। ମୁଁ ଏଠି କ'ଣ କହିଲି? ସେଥିପାଇଁ ଚୋର ମଚାଏ ସୋର, ଚୋର କହୁଛି ଚୋରକୁ ଧର। ଇଏ ଆଶ୍ଚର୍ଯ୍ୟ ଓଡ଼ିଶା ରାଜନୀତି। ସେଥିପାଇଁ କହିଲି ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ। କିଏ କ'ଣ କହିବ ଯେତେବେଳେ କହୁଛନ୍ତି ଆଗେ ଚିନ୍ତା କରନ୍ତୁ। ଅତୀତରେ ତ ମୁଁ କହିଲି ସ୍ପଷ୍ଟ ବାର୍ତ୍ତା ଆମେ ଦେଉଛୁ। ସେତେବେଳେ ବି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଚିଟଫଣ୍ଡରେ। ବିଜୁ ଜନତା ଦଳର ଆକାଉଣ୍ଟରେ ଚିଟଫଣ୍ଡ ଅର୍ଥ ଥିଲା କି ନାହିଁ ସ୍ପଷ୍ଟ କରୁ। ଯେଉଁ ଦୁଇ ଜଣ ଆଜି ମହାତ୍ମା ବସିଥିଲେ, ସିଏ ତ ରାଜ୍ୟର ମନ୍ତ୍ରୀ ଥିଲେ, ବସିଥିଲେ। ଏଇଟା ଗୋଟିଏ ଆଗେ ସ୍ପଷ୍ଟ କରିଦିଅନ୍ତୁ ଓଡ଼ିଶାବାସୀଙ୍କ ପାଖରେ, ହଁ କି ନାହିଁ। ସେତିକି ଯଦି ସ୍ପଷ୍ଟ କରିଦେବେ, ତାପରେ ଆମକୁ କହିବେ ସିଏ ତଦନ୍ତ କଥା। ବିଜୁ ଜନତା ଦଳର ଆକାଉଣ୍ଟରେ ଚିଟଫଣ୍ଡ ଯେଉଁମାନେ ଲୁଟ୍ କରିଛନ୍ତି, ଲୁଟେରାଙ୍କ ଟଙ୍କା ଥିଲା କି ନାହିଁ, ଇଏ ଓଡ଼ିଶା ବିଧାନସଭାର ବିବରଣୀରେ ମଧ୍ୟ ଅଛି। ଯାଇ ସ୍ପଷ୍ଟ କାଢ଼ିକି ଦେଖନ୍ତୁ, ସେତିକି ଖାଲି ଆନ୍ସର ଦିଅନ୍ତୁ। ବିଜୁ ଜନତା ଦଳ ତା ଆଖିରେ ଅନ୍ୟକୁ ନ ଦେଖୁ। ଭାରତୀୟ ଜନତା ପାର୍ଟି ସରକାରକୁ ବିଜୁ ଜନତା ଦଳର ଆଖିରେ ଦେଖାଯାଏ ନାହିଁ। ସାଧାରଣ ଲୋକଙ୍କ ସରକାର ଇଏ ହେଉଛି, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଇଏ ନୁହନ୍ତି। ମୁଖ୍ୟମନ୍ତ୍ରୀ ଯିବେ, ବାଡ଼ି ପକାଇ ଦିଆଯିବ, ଏପଟରେ ବାଡ଼ି ପକାଇ ଦିଆଯିବ, ସେପଟରେ ଦଉଡ଼ି ବନ୍ଧା ଦିଆଯିବ, ସାମ୍ବାଦିକମାନେ 150 ମିଟର ଦୌଡ଼ି ରହିବେ, ସେକ୍ରେଟାରୀକୁ କାହାକୁ ଛଡ଼ାଯିବନି, ସେ କଥା ନୁହେଁ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯିଏ ଆସିବ ସିଏ ମଧ୍ୟ ପାଖକୁ ଆସିପାରିବ, ଫଟୋଟେ ଉଠାଇ ପାରିବ। ଫଟୋ ଦେଖେଇକି ରାଜନୀତି କରୁଛନ୍ତି, ସେ ରାଜନୀତିରୁ ମଧ୍ୟ ବିଜୁ ଜନତା ଦଳ ନିବୃତ୍ତ ରହୁ ଏବଂ ଯେଉଁମାନଙ୍କୁ ଆଣିକି ଛାଡ଼ୁଛି ସେମାନେ ପ୍ରକୃତରେ ତାଙ୍କ ମୁଖିଆଙ୍କର ସେଥିରେ ଡାଇରେକ୍ସନ୍ ଅଛି ନା ମନକୁ ମନ ଏଇ ଯେଉଁ ଗୃହଯୁଦ୍ଧ ଚାଲିଛି, କେଉଁଠି ଏ ନ୍ୟୁଜ୍ ବାଜୁଛି, ସେ ନ୍ୟୁଜ୍କୁ କାଟିବା ପାଇଁ ଆଉ ଗୋଟେ ନ୍ୟୁଜ୍ ବାଜୁଛି, ସେ କଥା ମଧ୍ୟ କରନ୍ତୁ। ସେଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ।